ଜିନ୍ଦାବାଦ, ଜିନ୍ଦାବାଦ।
ଶୁଭେନ୍ଦୁ ଅଧିକାରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି ଜୟ! ଭାରତ ମାତା କି ବିଜେପି ଜିନ୍ଦାବାଦ।
ଜୟ! ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ।
ଯେ ସବୁ ଲୋକ ଜାଣି ସାରିଲେନ, ବିଜେପି ହଉଛି ଲୋକଙ୍କର ସରକାର, ଦେଶର ଉନ୍ନତିର ସରକାର, ପ୍ରଗତିର ସରକାର। ସେଥିପାଇଁ ସମସ୍ତେ ସବୁ ରାଜ୍ୟରେ ବିଜେପି ସରକାର ଗଢ଼ବା ନିଶ୍ଚିତ ଭାବରେ। ଆଉ ବଙ୍ଗାଳରେ ବି ସେଇଟା ହେଇଛେ। 200+ ସିଟ୍ରେ ଆମେ ବଙ୍ଗାଳରେ ୱିନ୍ କରିଛୁ, ସବୁ ଲୋକ ଜାଣି ସାରିଲେନ। ଆଉ ସେନର ଦୁର୍ନୀତି ସରକାରକେ, ମମତା ବାନାର୍ଜୀକେ ଭ୍ରଷ୍ଟାଚାର ସରକାର ବୋଲିକରି ସେନୁ ବିତାଡ଼ିତ କରାହେଇଛେ। ଆଉ ସେନେ ବିଜୟର ଆମର ଭଗବା ରଙ୍ଗର ବିଜୟ ହେଇଛେ। ଆଉ ସେ ବିଜୟର ମୁଖ୍ୟ ସୂତ୍ରଧାର ହଉଛନ୍ ଆମର ସମ୍ବଲପୁର ସାଂସଦ, ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନ। ତାହାକୁ ବି ବହୁତ ଶ୍ରେୟ ଯାଉଛେ। ହେଥିର୍ଲାଗି ଆଜି ଆମେ ରେଙ୍ଗାଲି ଅଞ୍ଚଳବାସୀ ବିଜେପି ପରିବାର ସମସ୍ତେ ଏନେ ଉତ୍ସବ ପାଳନ କରୁଛୁ।
ବିଜୟ ଉତ୍ସବ ପାଳନ କରୁଛୁ। ବଙ୍ଗାଳ ବିଜୟ ଉତ୍ସବ ପାଳନ କରାହଉଛି।
ଯୁଗଲ କିଶୋର ଅଗ୍ରୱାଲ, ବରିଷ୍ଠ କାର୍ଯ୍ୟକର୍ତ୍ତା, ରେଙ୍ଗାଲି ମଣ୍ଡଳ।
କ'ଣ କହିବେ, ବଙ୍ଗରେ ବିପୁଳ ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର, ତାକୁ ନେଇ କ'ଣ କହିବେ?
ବାସ୍ତବ କଥା ଅଛି, ବଙ୍ଗାଳଟା ହେଉଛି ପୂର୍ବ ଓଡ଼ିଶାର ଗୋଟେ ବିଜୟର ପଥ। ଆଜି ଆଉ ପଦେ ଆଗକୁ ଯାଇଛି, ବିକାଶକୁ ଲୋକେ ଗ୍ରହଣ କରିଛନ୍ତି। ଯେଉଁ ହିସାବରେ ମମତା ବାନାର୍ଜୀ ସେଠି ଗୁଣ୍ଡାରାଜ ଚଲେଇଥିଲା, ତାକେ ପ୍ରତ୍ୟାଖ୍ୟାନ କରିକିରି ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ମାନେ ବିଜୟ କରିଛନ୍ତି। ଏ ଶ୍ରେୟ ଆମେ ନରେନ୍ଦ୍ର ଭାଇ ମୋଦିଙ୍କୁ, ଓଡ଼ିଶାର ରତ୍ନ ଯିଏକି ସମ୍ବଲପୁର ସାଂସଦ, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଧନ୍ୟବାଦ ଦେବା, ଅମିତ ଶାହଜୀଙ୍କୁ ଧନ୍ୟବାଦ ଦେବା। ଆଉ ସବୁଥିରୁ ଖୁସିର ଖବର ଯେ ଯେଉଁମାନେ ଯେଉଁ ହିସାବରେ ମତଦାନ କଲେ ବଙ୍ଗାଳରେ 92% କରିକିରି, ଆଉ ମମତା ବାନାର୍ଜୀ ଗୁଣ୍ଡାରାଜକୁ ପ୍ରତ୍ୟାଖ୍ୟାନ କଲେ। ଏମିତି ଲାଗୁଥିଲା, ଦିନ ଲାଗୁଥିଲା ଯେ ବଙ୍ଗାଳକୁ ଗଲେ ୟା କଲିକତା ଗଲେ ଏମିତି ଲାଗୁଥିଲା ପାକିସ୍ତାନ ଯାଉଛୁ କିମ୍ବା ଆମେ ବାଂଲାଦେଶୀ ଯାଉଛୁ। ଏବେ ଲାଗୁଛି, ଖୁସି ଲାଗୁଛି, ଏବେ ଭାରତରେ ଅଛି ଲାଗୁଛି। ଏ ଖୁସି ମନାଉଛୁ ଆମେ ଆଜ ଭାରତୀୟ ଜନତା ପାର୍ଟି ରେଙ୍ଗାଲି ମଣ୍ଡଳ ତରଫରୁ।
ଭାରତ ମାତା କି।